ଅରିନ୍ଦମ୍ ଆଜ୍ଞା ଦେଖନ୍ତୁ, ସେ ଗୋଟେ ବହକାଲିଆ ହିରୋ। କୌଣସି ତାଙ୍କର କିଛି ନାହିଁ, ନା ଭଏସ୍ ଅଛି, ନା ଆକ୍ଟିଂ ଅଛି, ନା କ'ଣ ଅଛି, କିଛି ନାହିଁ। ଆଜି ଆଉ ସେ କେବଳ ଯେଉଁ ରାଜନୀତି କରୁଛନ୍ତି, ସେଇଟା ଗୋଟେ ହୀନ ରାଜନୀତି। ଯେମିତି ଅନୁଭବ ମହାନ୍ତିଙ୍କୁ ଶ୍ରୀରାମଚନ୍ଦ୍ର ପ୍ରଭୁ ଯେମିତି ତାଙ୍କୁ ଜବାବ ଦେଲେ, ଟିକଟ ମିଳିଲା ନାହିଁ, ସେମିତି ପରାଜୟ ରୂପରେ ତାଙ୍କୁ ଗୋଟେ ଆଶୀର୍ବାଦ ଦେବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେଇଟା ମୋର ଆଶା ଓ ବିଶ୍ୱାସ। ଲୋକମାନେ ବି ଜାଣିଛନ୍ତି ସେ ଜିତିବେନି ବୋଲି। 2 ସେକେଣ୍ଡ ହାତ ଲଗେଇଦେଲେ ତା ଘଷିଟା ଲିପାଗଲା। ଆଜ୍ଞା, ପ୍ରହସନର ଗୋଟେ ଚରଣ ସୀମା ପାର କଲାଣି। ୟାଙ୍କର କାମ କେବଳ ଲୋକଙ୍କୁ ବୋକା ବନେଇବା, ଭୋଟ ନେବା, ଭଲ ଭଲ ଶାଢ଼ୀ ପିନ୍ଧିବା, ଭଲ ଭଲ ଘରେ ରହିବା, ଭଲ ଭଲ ଖାଇବା ଆଉ ଶୋଇବା। ଆଉ 5 ବର୍ଷ ନିର୍ବାଚନ ପାଇଁ ଆଉ କୌଣସି କାମ ନାହିଁ ୟାଙ୍କର। ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ ବିଗତ 5 ବର୍ଷ ପୂର୍ବରୁ ସାଂସଦୀୟ ପ୍ରାର୍ଥୀ ଥିଲେ। ସେ କ'ଣ କରିଛନ୍ତି ନ କରିଛନ୍ତି, ଆପଣ ସେଟା ଭଲସେ ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି। ମିଛ ପ୍ରତିଶ୍ରୁତି କେବଳ ତାଙ୍କର ମୁଖ୍ୟ କାମ ହେଉଛି ମିଛ।
ନିର୍ବାଚନର ସରଗରମ ଧୀରେ ଧୀରେ ଗରମ ହେବାରେ ଲାଗିଛି। ପ୍ରାକୃତିକ ତାପମାତ୍ରା ବଢ଼ିବା ସହିତ ରାଜନୈତିକ ତାପମାତ୍ରା ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ରାଜନୀତି ମଇଦାନରେ ବିଭିନ୍ନ ରାଜନେତା ବିଭିନ୍ନ ରାଜନୈତିକ ଷ୍ଟାଇଲରେ ଏବେ ଭୁବନେଶ୍ୱର ମଇଦାନକୁ ଓହ୍ଲାଉଛନ୍ତି। ସେମିତି ଆମ ପାଖରେ ଜଣେ ଅଛନ୍ତି ଯୁବ ନେତା, ୟୁଥ୍ କହିପାରିବା, ଯୁବ ନେତା, ଯୁବକମାନଙ୍କ ପାଇଁ ଲଢ଼ିବା ପାଇଁ ଯାଉଛନ୍ତି ଆଶାୟୀ ପ୍ରାର୍ଥୀ ଛୋଟୁ ଭାଇ। ବାରମ୍ବାର ଆମେ ଦେଖେଇ ଆସିଛୁ ଆପଣଙ୍କ ପାଖରେ ସେଇ ଖବର, ଯେଉଁ ଖବର ସିଏ ଲଢ଼ୁଛନ୍ତି ଯୁବପିଢ଼ି ପାଇଁ। ସିଧାସଳଖ ପଚାରି ବୁଝିବା କ'ଣ ରହିଛି। 2024 ଧୀରେ ଧୀରେ ନମିନେସନ୍ ବି ସରିବାକୁ ଗଲାଣି। ଭାଇ, ଜୟ ଓଡ଼ିଶାକୁ ସ୍ୱାଗତ ଆପଣ।
ନମସ୍କାର। ଦେଖନ୍ତୁ, ଛୋଟୁ ଭାଇଙ୍କ ନମିନେସନ୍ ହେଇନି ଏଥିପାଇଁ ମୁଁ ନମିନେସନ୍କୁ ଅଧିକ ଧ୍ୟାନ ଗୁରୁତ୍ୱ ଦେଇନାହିଁ। ମୋର ଉଦ୍ଦେଶ୍ୟ ଲୋକଙ୍କ ସେବା କରିବା, ଲୋକଙ୍କ ପାଖେ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା। ମୋ ଉଦ୍ଦେଶ୍ୟ ସେଇଟା। ସେ ଉଦ୍ଦେଶ୍ୟ ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ମୁଁ ନମିନେସନ୍ ଭରିବି ନିଶ୍ଚିନ୍ତ। ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ନମିନେସନ୍ ଭରିବି, ଲୋକଙ୍କ ପାଇଁ ସେବା କରିବି ଏବଂ ଲଢ଼େଇ ମଧ୍ୟ କରିବି।
ଯେମିତି ରାଜନେତାମାନେ ସମସ୍ତେ କୁହନ୍ତି, ଲୋକଙ୍କ ପାଇଁ ସେବା କରିବି, ନିର୍ବାଚନ ଲଢ଼ିବି, ନିର୍ବାଚନ ପରେ ଲୋକଙ୍କ ସେବା ଜାଗାରେ ରହୁଛି। ଯେମିତି ଆପଣ ଦେଖିପାରୁଥିବେ ଆଖିରେ, କ'ଣ ରହିବ ଆପଣଙ୍କର ମୁଦ୍ଦା? ସେଇ ସେମ୍ କ୍ୟାଟେଗୋରୀରେ ଯିବେ କି ଆପଣ ସେବାକୁ ମନୋବୃତ୍ତି ନେଇକି ଚଲେଇବେ?
ଦେଖନ୍ତୁ, ମୋ ମୁଦ୍ଦା ପ୍ରଥମରୁ ଥିଲା ସେବା, ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଅସୁବିଧା ଜାଣିବା। ମୋ ପ୍ରଥମରୁ ସେଇ ମୁଦ୍ଦା ଥିଲା, ଆଜି ମଧ୍ୟ ସେଇ ମୁଦ୍ଦା ଅଛି। ଆଉ ମୁଁ ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଲଢ଼ିବି। ଯେକୌଣସି ଶକ୍ତି ଆସିଲେ ମୋତେ ଅଟକେଇ ପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ବହୁତ ଭୟଙ୍କର ରୂପ ଆଗକୁ ନେବ। ଲୋକମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ମିଳୁଛି, ଆଗାମୀ ଦିନରେ ନିଶ୍ଚିନ୍ତ ମିଳିବ।
ଯେମିତି ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜାଗାରେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି, ଆଜି ସେ ଭଉଣୀ ଦୁଇ ଜଣଙ୍କୁ ବି ପ୍ରତାରଣା କରୁଛନ୍ତି। ଏସବୁ ଜିନିଷ ରାଜନୀତି ମାହୋଲକୁ ଧୀରେ ଧୀରେ କମ୍ ହେବାରେ ଲାଗିଛି କି ବିଜେପିର?
ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ ବିଗତ 5 ବର୍ଷ ପୂର୍ବରୁ ସାଂସଦୀୟ ପ୍ରାର୍ଥୀ ଥିଲେ। ସେ କ'ଣ କରିଛନ୍ତି ନ କରିଛନ୍ତି, ଆପଣ ସେଟା ଭଲସେ ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି। ମିଛ ପ୍ରତିଶ୍ରୁତି କେବଳ ତାଙ୍କର ମୁଖ୍ୟ କାମ ହେଉଛି ମିଛ। କେବଳ ଅପରାଜିତା ମ୍ୟାଡ଼ାମଙ୍କ ନୁହଁ, ବିଜେପି ଦଳର କାମ ହେଲା ମିଛ, ମିଛ, ମିଛ। ଲୋକଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦେବା, ମିଛ କଥା କହିବା, ମିଛ ପ୍ରହସନ କରିବା। କାଲି ଗୋଟେ ଭିଡ଼ିଓ ଦେଖନ୍ତୁ, ଜଣଙ୍କ ଘରେ ଯାଇକି ସେ ଆମର ତାଙ୍କର ଯେଉଁ ଅଛି ଅଗଣା, ଯେଉଁଠି ଧାନ ଶୁଖା ହୁଏ, ସେଠି ଲିପୁଛନ୍ତି ଗୋବରରେ। କ'ଣ ଆଜ୍ଞା, 5 ବର୍ଷ ପୂର୍ବରୁ ସିଏ ମାଟି କ'ଣ ଘଷି ଲିପୁନଥିଲା? ଅପରାଜିତା ମ୍ୟାଡ଼ାମ ଯାଇ କାଲି 2 ସେକେଣ୍ଡ ହାତ ଲଗେଇଦେଲେ ତା ଘଷିଟା ଲିପାଗଲା। ଆଜ୍ଞା, ପ୍ରହସନର ଗୋଟେ ଚରଣ ସୀମା ପାର କଲାଣି। ୟାଙ୍କର କାମ କେବଳ ଲୋକଙ୍କୁ ବୋକା ବନେଇବା, ଭୋଟ ନେବା, ଭଲ ଭଲ ଶାଢ଼ୀ ପିନ୍ଧିବା, ଭଲ ଭଲ ଘରେ ରହିବା, ଭଲ ଭଲ ଖାଇବା ଆଉ ଶୋଇବା। ଆଉ 5 ବର୍ଷ ନିର୍ବାଚନ ପାଇଁ ଆଉ କୌଣସି କାମ ନାହିଁ ୟାଙ୍କର।
ବିଭିନ୍ନ ସମୟରେ ଆପଣଙ୍କୁ ଆମେ କଂଗ୍ରେସ ଭବନରେ ଦେଖି ଆସିଛୁ। ଯଦି ଆମେ କହିବା, ବିଗତ ଦିନରେ ମିଶିଥିଲେ ବିଜେପିରେ ଦେବାଶିଷ ନାୟକ, ବିଜେଡ଼ିରୁ ଆସିକି ବିଜେପିରେ ମିଶିଥିଲେ। ପୁଣି ଆମେ ଦେଖିଲୁ ପରଦିନ କଂଗ୍ରେସ ଦଳରେ ମିଶିଲେ। ବିଭିନ୍ନ ସମୟରେ କହିଛନ୍ତି, ବିଜେଡ଼ି ମୋତେ ଅଣଦେଖା କଲା, ମୋତେ ଆଣ୍ଠୁ ପିଣ୍ଠା ମାରିଲା, ଏବେ ବିଜେପି ମାରିଲା, ପୁଣି କଂଗ୍ରେସକୁ ଆସିଲେ। କଂଗ୍ରେସର ଗ୍ୟାରେଣ୍ଟି ଏବେ ପୁଣି ସେ ଦୋହରାଉଛନ୍ତି ଯେଉଁ ମୋଦିର ଗ୍ୟାରେଣ୍ଟିକୁ ନେଇ। ଏଇଟା କ'ଣ ରାଜନୀତି ନା ଦେବାଶିଷ ନାୟକ ଆକ୍ଚୁଆଲି ଆସିଛନ୍ତି ଆପଣଙ୍କୁ କିଛି ଉପକୃତ?
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ। ଦେଖନ୍ତୁ ଆଜ୍ଞା, କାହା ବ୍ୟକ୍ତିଗତ ଜୀବନରେ ମୁଁ କହିପାରିବିନି କ'ଣ ହେଇଛି କ'ଣ ନାହିଁ। ଯଦି ସେ କଂଗ୍ରେସ ଦଳକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ କ'ଣଟା ଭାବିକି ଆସିଥିବେ। ଆଉ ମୋର କଂଗ୍ରେସ ଭବନ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଠି ମୋ ବଡ଼ ଭାଇ ୟାସିର ନୱାଜ, ସିଏ ବି ମଧ୍ୟ ଗୋଟେ ଯୁବକ। ଗୋଟେ ଯୁବକ ହିସାବରେ ମୁଁ ସମସ୍ତଙ୍କୁ ଆଗରୁ କହିଛି, ନିଶ୍ଚିନ୍ତ ଭାବରେ ତାକୁ ସମସ୍ତେ ସହଯୋଗ କରିବା ଦରକାର। ଆଗାମୀ ଦିନରେ ସେ ଲୋକଙ୍କ ପାଇଁ କରିବ। ଆଗରୁ ମଧ୍ୟ ବହୁତ କରିଛି। ଛାତ୍ର କଂଗ୍ରେସରେ ଥିଲାବେଳେ ସେ ବହୁତ ସହଯୋଗ କରିଛି, ବହୁତ ମାଡ଼ ଖାଇଛି, ବହୁତ ଗାଳି ଶୁଣିଛି, ଜେଲ୍ ମଧ୍ୟ ଯାଇଛି। ତ ନିଶ୍ଚିନ୍ତ ଭାବରେ ମୁଁ ତାକୁ ଦେଖିକି ମୁଁ ଗୋଟେ ଆଗକୁ ବଢ଼ିଛି ଯେ ନାଇଁ, ଗୋଟେ ଯଦି ଗୋଟେ ଯୁବକ ମିଶିକି ଏତେ କାମ କରିପାରୁଛି, ଯଦି ଓଡ଼ିଶା ମାଟିରୁ ସମସ୍ତ ସମଗ୍ର ଯୁବକ ଯଦି 70% ଯୁବକ ଯଦି ଆମ ସାଥ ଦିଅନ୍ତେ, ଆଜିକା ଡେଟ୍ରେ ଏ ଯେଉଁ ପ୍ରହସନ ସରକାର ଅଛି, ସେ ପ୍ରହସନ ସରକାରକୁ ଆମେ ହଟେଇକି ଗୋଟେ ଯୁବକ ସରକାର କରିବ, ଯୁବକ ସଂଗଠନ ଦୃଢ଼ ହେବ, ଭଉଣୀମାନଙ୍କର ଭଲ କାମ ହେବ, ମା ମାନଙ୍କର ହେବ, ଓଡ଼ିଶାର ବିକାଶ ହେବ, ସେଥିମଧ୍ୟରେ ଭୁବନେଶ୍ୱର ବିକାଶ ହେବ, ଉତ୍ତର ନିର୍ବାଚନ ମଣ୍ଡଳ ମଧ୍ୟ ବିକାଶ ହେବ। ଆମର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଆପଣ ଯେଉଁଠି ଅସୁବିଧାରେ ଥିବେ, ସେଠି ଦେଖିବେ ଛୋଟ ଭାଇ ନିଶ୍ଚିନ୍ତ ଭାବରେ ପହଞ୍ଚିଥିବେ। ଲୋକମାନଙ୍କର ଆଶ୍ୱାସନା, ଲୋକମାନଙ୍କ ଭରସା ଆଜି ନୁହଁ, ବିଗତ ଇଲେକ୍ସନ ପରେ ବି ଆପଣ ଦେଖିବେ, ସବୁବେଳେ ଲୋକଙ୍କ ପାଖରେ ମୁଁ ଥିବି ଆଉ ଲୋକଙ୍କ ସେବା ଶେଷ ନିଶ୍ୱାସ ଯାଏ ମୁଁ କରୁଥିବି। ଦେଖନ୍ତୁ, ମୁଁ ତ ଅନୁଭବ ମହାନ୍ତି କୌଣସି ଅଭିନେତା ମୁଁ କହିବି ନାହିଁ। ପ୍ରଥମେ ଅଭିନେତା ଯଦି ହେଇଥାନ୍ତେ ସିଏ, ତାଙ୍କ ପିକ୍ଚର କାହିଁ ଚାଲୁନି? ଲୋକ କେତେଟା ପିକ୍ଚର ଦେଖିବାକୁ ଯାଉଛନ୍ତି? ବିଗୁଲ ଗୋଟେ ଫିଲ୍ମ କରିଥିଲେ, ସେ ଫିଲ୍ମ ଗୋଟେ 100 ଟଙ୍କା ଇନକମ୍ କରିନଥିବ। ସେ କି ହିରୋ ଆଜ୍ଞା? ଦେଖନ୍ତୁ, ଏସବୁ ସେ ଭାବୁଛନ୍ତି ଯେଉଁ ରିଲ୍ରେ ସେ ଅଭିନୟ କରୁଥିଲେ, ରିଅଲ୍ ଲାଇଫ୍ରେ ଅଭିନୟ କରିକି ଲୋକମାନଙ୍କୁ ଛଳନା କରିକି ଲୋକଙ୍କ ଭୋଟ ନେଇକି ଆଉ ଥରେ ସେ ପ୍ରହସନ ଚଲେଇବେ। ତାଙ୍କର ପ୍ରହସନ ଲୋକମାନେ ବୁଝିଗଲେଣି ଆଜ୍ଞା। 5 ବର୍ଷ ସାଂସଦୀୟ ପ୍ରାର୍ଥୀ ଥିଲେ ଆମର କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ କ'ଣ ବିକାଶ ହେଇଛି? ରେଳ ନାହିଁ କି କଳ ନାହିଁ, କ'ଣ ବିକାଶ ହେଇଛି?
ଏବେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି, ନାରା ଲଗାଉଛନ୍ତି, ଶ୍ରୀରାମକୁ ବେଶୀ ଭଲ ପାଉଛନ୍ତି ଏବେ।
ଦେଖନ୍ତୁ, ଆମେ ମଧ୍ୟ ଶ୍ରୀରାମଙ୍କୁ ଭଲ ପାଉଛୁ।
ସେ ଅଧିକ ଟିକେ ଭଲ ପାଉଛନ୍ତି ଏବେ।
ଦେଖନ୍ତୁ ଆଜ୍ଞା, ଶ୍ରୀରାମଙ୍କୁ ସମସ୍ତେ ଭଲ ପାଆନ୍ତି। ଠାକୁରଙ୍କ ଆସ୍ଥା ଆସ୍ଥା ଜାଗାରେ, ଆଉ ଠାକୁରଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଗୋଟେ ଦିନ ସେଇ ଶ୍ରୀରାମଚନ୍ଦ୍ର ତାଙ୍କ ଅହଙ୍କାର ଗର୍ବ ଭାଙ୍ଗିବେ, ନିଶ୍ଚିନ୍ତ ଭାବରେ ତାଙ୍କର ପରାଜୟ ହେବ। ସେଥିପାଇଁ ତ ଆଜ୍ଞା ଟିକେଟ୍ ମିଳିଲାନି ତାଙ୍କୁ।
ବର୍ଷା ପ୍ରିୟଦର୍ଶିନୀ ଏବେ ଟିକେଟ୍ ପାଇଛନ୍ତି।
ମୁଁ ଆଜ୍ଞା କହିଥିଲି ଆପଣଙ୍କୁ।
ଦି ଜଣ ଯାକ ଏବେ ଲଢ଼ା ଲଢ଼ି ଏବେ ରାଜନୀତି।
ଆଜ୍ଞା, ସେ ତ ଆଗରୁ ଘରେ ଲଢୁଥିଲେ, ଏବେ ବାହାରେ ଲଢ଼ିବେ, ପଦାରେ ଲଢ଼ିବେ, କ'ଣ ଆଜ୍ଞା ଅସୁବିଧା ଅଛି? ସେ ତ ଆଜ୍ଞା ଘରେ ଲଢ଼ା ଲଢ଼ି ହେଉଥିଲେ, ଏବେ ପଦାରେ ଲଢ଼ିବେ, କ'ଣ ଆଜ୍ଞା ଅସୁବିଧା ଅଛି? ଲଢ଼ିବା ତାଙ୍କର ପ୍ରକୃତି। ଦେଖିଲେ ଘର ଭିତରେ କଳି ହେଉଛି, କେହି ଜାଣିପାରୁନାହାନ୍ତି। ଆମେ ଯିବା ପଦାକୁ, ତମେ ବିଜେପିରୁ ଡିଅ, ମୁଁ ବିଜେଡ଼ିରୁ ଡେଇଁବି, ବାଡ଼ିଆ ବାଡ଼ି ହବା, ଯିଏ ଲଢ଼ିବ। ଅନୁଭବ ମହାନ୍ତି ତ କୋର୍ଟରେ ଜିତିଗଲେ, ଆଉ ମଇଦାନରେ ବର୍ଷା ଜିତିଯିବେ, ଏକ ଏକ ସମାନ ହେଇଯିବ। କଥା କ'ଣ ଭୁଲ କରିଛି କି? ଠିକ୍ କଥା, କିଛି ଖରାପ ନାହିଁ।
ତା ଭିତରେ ଆମେ ଯଦି ଦେଖିବା, ଅରିନ୍ଦମ୍ ରାୟ, ସେ ଏବେ ଟିକଟ ପାଇଛନ୍ତି ସାଲେପୁର।
ଅରିନ୍ଦମ୍ ଆଜ୍ଞା ଦେଖନ୍ତୁ, ସେ ଗୋଟେ ବହକାଲିଆ ହିରୋ। କୌଣସି ତାଙ୍କର କିଛି ନାହିଁ, ନା ଭଏସ୍ ଅଛି, ନା ଆକ୍ଟିଂ ଅଛି, ନା କ'ଣ ଅଛି, କିଛି ନାହିଁ। ଆଜି ଆଉ ସେ କେବଳ ଯେଉଁ ରାଜନୀତି କରୁଛନ୍ତି, ସେଇଟା ଗୋଟେ ହୀନ ରାଜନୀତି। ଯେମିତି ଅନୁଭବ ମହାନ୍ତିଙ୍କୁ ଶ୍ରୀରାମଚନ୍ଦ୍ର ପ୍ରଭୁ ଯେମିତି ତାଙ୍କୁ ଜବାବ ଦେଲେ, ଟିକଟ ମିଳିଲା ନାହିଁ, ସେମିତି ପରାଜୟ ରୂପରେ ତାଙ୍କୁ ଗୋଟେ ଆଶୀର୍ବାଦ ଦେବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେଇଟା ମୋର ଆଶା ଓ ବିଶ୍ୱାସ। ଲୋକମାନେ ବି ଜାଣିଛନ୍ତି ସେ ଜିତିବେନି ବୋଲି। ଗୋଟେ ସେ ଆକ୍ଟିଂ ଚଲେଇଛନ୍ତି। ସେ ଯେମିତି ଫିଲ୍ମ ଲାଇଫ୍ରେ କରୁଛନ୍ତି, ରିଅଲ୍ ଲାଇଫ୍ରେ ସେଇଆ କରୁଛନ୍ତି ଏବେ।
ସେ କହୁଛନ୍ତି ମୁଁ ହେଉଛି ସୁପରଷ୍ଟାର, ମୁଁ ଯୋଉଠି ଯିବି ମୋ ପଛରେ ଭୋଟ ରହିବ।
ଆପଣ ଅନୁଭବ ଆମର ଅରିନ୍ଦମଙ୍କର ତିନି ଚାରିଟା ଫିଲ୍ମର ନାଁ ଆପଣ କହିଲେ କହିପାରିବେ? ଆଉ ତାହେଲେ ସୁପରଷ୍ଟାର ବୋଲି କେମିତି କହିଲେ? ଯଦି ଆପଣ ଗୋଟେ ଆଗ ସିଏ ଯଦି ଆପଣ ଆଗ ଧାଡ଼ିର ଗୋଟେ, ଆପଣ ଗୋଟେ ପତ୍ରକାର, ସେ ଭାଇ କ୍ୟାମେରାମ୍ୟାନ୍ ଜଣେ, ଯଦି ତାଙ୍କ ପାଞ୍ଚଟା ଫିଲ୍ମର ନାଁ ଜାଣିନାହାନ୍ତି, ସେ କି ସୁପରଷ୍ଟାର? ମୁଁ ତ ଚିହ୍ନିନି ତାଙ୍କୁ। ଏଠି ଯେଉଁ 10ଟା ଲୋକ ଅଛି, ସେ ତ ଚିହ୍ନି ନାହାନ୍ତି। ଆମେ ତ ଫିଲ୍ମ ଦେଖି, ଆମେ ଆଜ୍ଞା ଜାଣିଛୁ ସେ ବବି ଦାସଙ୍କ ଭିଣେଇ। ବବି ଦାସଙ୍କ ଭିଣେଇ ପାଇଁ ଗୋଟେ ପଲିଟିକାଲରେ ତାଙ୍କୁ ଗୋଟେ ଟିକଟ ମିଳିଛି, ଆଉ ସେ ଟିକଟ ନେଇକି ସେ ଲଢ଼ିବେ, ଏତିକି ଆଜ୍ଞା ଜାଣିଛୁ। ଆଉ ସେ କୌଣସି ସୁପରଷ୍ଟାର କ'ଣ, ଆମେ ଆଜି ତାଙ୍କ ଫିଲ୍ମ ଦେଖିନୁ କି ଅରିନ୍ଦମ୍ ଗୋଟେ ବଡ଼ ଷ୍ଟାର ବୋଲି ଆମେ ଜାଣିନୁ ସେ କି ଭଳିଆ ଷ୍ଟାର। ଆଜ୍ଞା ଦେଖନ୍ତୁ, ଆକାଶ ଦାସ ନାୟକ ତାଙ୍କର ସିଏ ରହିଲେ 10 ବର୍ଷ ରହିଲେ ବିଜେଡ଼ିରେ।
ସେ ମୋ କଲେଜର ଅଧ୍ୟକ୍ଷ ବି।
ଶୁଣନ୍ତୁ, ଗୋଟେ କଥା ଆପଣଙ୍କୁ କହୁଛି। ସେ ଗୋଟେ ବାଇଟ୍ ମୁଁ ତାଙ୍କ ଦେଖୁଥିଲି, ସେ କହିଲେ ମୁଁ ଯେତେବେଳେ ସେ ତାଙ୍କର ରିଜାଇନ୍ ଦେଲେ ବିଜେଡ଼ି ଦଳରୁ, ସେ ଗୋଟେ ଦେଇଛନ୍ତି, ତାଙ୍କର ଗୋଟେ ବାଇଟ୍ ଦେଇଛନ୍ତି ଯେ ମୋ ଅନ୍ତର ଆତ୍ମା କହିଲା ଯେ ଇଏ ଭ୍ରଷ୍ଟାଚାର ସରକାର ସହିତ ମୁଁ ରହିବିନି। ଆଜ୍ଞା, ତାଙ୍କୁ କ'ଣ 10 ବର୍ଷ ଲାଗିଲା ତାଙ୍କ ଅନ୍ତରାତ୍ମାର କାହାଣୀ ଶୁଣିବାକୁ? ଆଉ ତାହେଲେ ଲୋକଙ୍କ କାହାଣୀ ଶୁଣି ତାକୁ 10 ଜନ୍ମ ଲାଗିବ? ତାଙ୍କୁ କେଉଁ ହିସାବରେ ଲୋକ ଭୋଟ ଦେବେ? ଆପଣ ମୋତେ ସେତିକି କଥା କୁହନ୍ତୁ, କେଉଁ ହିସାବ? ତାଙ୍କର ନିଜର ଆତ୍ମା କାହାଣୀ ଶୁଣିବାକୁ ତାଙ୍କୁ 10 ବର୍ଷ ଲାଗିଲା ବିଜେଡ଼ି ଛାଡ଼ି ବିଜେପିକି ଆସିବାକୁ। ସେ ଲୋକଙ୍କର କାହାଣୀ ଶୁଣିଲା ତାଙ୍କୁ ବୋଧେ 10 ଜନ୍ମ ଲାଗିବ। ସିଏ ହେଉଛନ୍ତି ସେଇ ପ୍ରକାର କଳାକାର, କେବଳ ଆସିକି ଟିଭି ଆଗରେ ଗୋଟେ ଅଭିନୟ କରୁଛନ୍ତି। ମୋର ଲୋକମାନଙ୍କୁ ବିନମ୍ର ଅନୁରୋଧ, କୌଣସି ପଲିଟିକାଲରେ କୌଣସି ଅଭିନେତାମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। କେବଳ ମିଛ ଆଶ୍ୱାସନା, କୁମ୍ଭୀର କାନ୍ଦଣା। ଯେଉଁ ଫିଲ୍ମରେ ଆଖିରେ ଅମୃତାଞ୍ଜନ ଲଗେଇ କାନ୍ଦିକି ରୋଲ୍ କରନ୍ତି ଆଜ୍ଞା, ପକେଟରେ ସେ ଅମୃତାଞ୍ଜନ ନେଇ ବୁଲୁଛନ୍ତି। ଯେଉଁଠି ଲୋକ ଦେଖିବେ କାନ୍ଦିବେ, 2 ଗଣ୍ଡା ପଖାଳ ଖାଇଦେବେ, ଗୋଟେ ଗରିବ ଲୋକର ପେଟଟାକୁ ଗୋଇଠା ମାରିଦେବେ। ତାପରେ ଭୋଟ ପାଇଲା ପରେ ତାଙ୍କ ସେ ପଇସା ନେଇକି ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗେଇ ନିଜ ଫିଲ୍ମ କଲେ। ଦେଖନ୍ତୁ, ଶ୍ରୀମୟୀଙ୍କର କିଛି ପ୍ରଭାବ ନାହିଁ ବୋଲି ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲା ନାହିଁ। ତାଙ୍କୁ ତାଙ୍କ ନାଁ ଅଶୋକ ବାବୁ, ତାଙ୍କୁ ବୁଲେଇଲେ, ଅଶୋକ ପଣ୍ଡା ତାଙ୍କୁ ବୁଲେଇଲେ, ତାଙ୍କୁ ବହୁତ ପ୍ରକାର ପ୍ରଚାର କରେଇଲେ। ଯେତେବେଳେ ଜାଣିଲେ ଯେ ୟାଙ୍କ ପାଖରେ କିଛି ନାହିଁ, ୟାଙ୍କୁ ଦଳ ଟିକେଟ୍ ଦେଲେ କିଛି ଲାଭ ହେବନି। ସିଏ ଆଗରୁ ଆଜ୍ଞା ବିଜେଡ଼ି ଦଳ ପାଇଁ ଗୋଟେ କିଛି ନଥିଲେ କି ବର୍ତ୍ତମାନ କିଛି ନାହାନ୍ତି। ତାକୁ ଯେଭଳି ଭାବରେ ବିଜେଡ଼ି ଦଳ ଫୋପାଡ଼ି ଦେଇଛି ୟୁଜ୍ କରିକି ତାଙ୍କୁ, ଆମର ସବୁ ଜାଗାରେ ରାଲି କରିକି, କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ନେଇକି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହେଉ, ବଡ଼ ବଡ଼ କାର୍ଯ୍ୟକ୍ରମରେ ହେଉ, ଯେତିକି ପ୍ରଚାର ସେ ବିଜେଡ଼ିରେ କରିକି ବିଜେଡ଼ିକୁ ଟେକିଥିଲେ, ବିଜେଡ଼ି ସେମିତି ତାଙ୍କୁ ଫୋପାଡ଼ି ଦେଲା। ବିଜେଡ଼ି ଦଳ ଆଉ ଥରେ ପ୍ରୁଭ୍ କରିଦେଲା ଯେ ଆମେ ହେଉଛୁ ବେଇମାନ ଦଳ। ଆମ ପାଇଁ ଯିଏ କାମ କରିବ ଆମେ ତାକୁ ଫୋପାଡ଼ିବୁ, ଯିଏ ପଇସା ଦେବ, ଟଙ୍କା ଦେବ, ତାକୁ ଟିକଟ ଦେବୁ।